ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଏଇ ଆଳୁଦମ କେତେ ଡିଲିସିୟସ୍ ହେଇଛି। ଆଳୁଦମ ତ ଆପଣମାନେ ବହୁତ ଥର ବନେଇଥିବେ, କିନ୍ତୁ ସମସ୍ତଙ୍କର ବନେଇବା ପ୍ରୋସେସଟା ଟିକେ ଅଲଗା। ଏମିତି ମୋ ଷ୍ଟାଇଲରେ ଥରେ ଆଳୁଦମ ବନାନ୍ତୁ, ଆପଣମାନେ ନନଭେଜ୍ ଖାଇବା ବି ଭୁଲିଯିବେ। ରୁଟି ହେଉ, ପିଠା ହେଉ, ପୁରୀ କିମ୍ବା ଗରମ ଭାତ, ଆପଣମାନେ ଏହାକୁ ଯାହା ସହିତ ବି ଖାଇବେ ପୁରା ପରଫେକ୍ଟ ରହିବ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର। ପ୍ରଥମେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ରେସିପି। ଏଇ ଆଳୁଦମ କରିବା ପାଇଁ ପ୍ରଥମେ ଆମେ ଆଳୁ ନେବା। ଏଇଠି ମୁଁ 500 ଗ୍ରାମର ଆଳୁ ନେଇଛି। ଆଳୁକୁ ମୁଁ ଏଠି ଦର ସିଝା କରିକି ନେଇ ଆସିଛି। ଆପଣମାନେ ଆଳୁଦମ କରିବା ପାଇଁ ସବୁବେଳେ ଏମିତି ଛୋଟ ଆଳୁର ବ୍ୟବହାର କରିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଳୁକୁ ଦର ସିଝା କରିବେ। ଆଳୁକୁ କେତେବେଳେ ବି ପୁରା ସିଝେଇ ଦେବେନି, ସେ କେଚା ହେଇଗଲେ ଭଲ ଲାଗିବନି। ଏବେ ଆମେ କ'ଣ କରିବା ନା, ଆଳୁରୁ ସବୁ ଯାକ ଚୋପା ବାହାର କରି ନେଇଯିବା। ଏଇଠି ମୁଁ ସବୁ ଯାକ ଚୋପା ବାହାର କରି ନେଇଯାଇଛି। ଏବେ ଆମେ ଆଳୁକୁ ଏମିତି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ କଣା କରି ନେଇଯିବା। ଆଉ ଏପଟେ ଗୋଟେ କଡ଼େଇ ବସାଇ କିଛି ସୋରିଷ ତେଲ ଗରମ କରିବା ଆଉ ଆଳୁକୁ ପକାଇ ନେଇଯିବା। ଆଉ ଏଇଠି କିଛି ହଳଦୀ ଦେଇଛି ମୁଁ। ହଳଦୀ ଗୁଣ୍ଡ ଦେଲେ କ'ଣ ହେବ ନା, ତେଲର ଯେଉଁ ଛିଟାଟା ମାରେ ସେଇଟା ଆଉ ମାରିବନି। ଆଉ ଅଳ୍ପ ଟିକେ ମୁଁ ଲୁଣ ଦେଇଥିଲି। ଆଳୁଟା ଯେତେବେଳେ ଖାଇବା ସେଇଟା ଫିକା ଲାଗିବନି। ଏବେ ଆମେ ଆଳୁକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରି ନେଇଯିବା। ଏଇଠି ଦେଖନ୍ତୁ, ଆଳୁ ହେଇଗଲାଣି। ଏବେ ଆମେ ସବୁଯାକ ଆଳୁକୁ ଏମିତି ବାହାର କରି ନେଇଯିବା। ଏବେ ଆମେ ୟା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଏଇଠି କଡ଼େଇରେ ଅଳ୍ପ ଟିକେ ମୁଁ ତେଲ ଦେଇଛି ଆଉ କିଛି ରସୁଣ ଦେଇଛି। 10ରୁ 15 କୋଲା ରସୁଣ ହେବ ଆଉ 2 ଇଞ୍ଚର ଖଣ୍ଡେ ଅଦା ଆଉ ଗୋଟେ ବଡ଼ ସାଇଜ୍ର ପିଆଜ। ଏତିକିକୁ ଦେଇ ଆମେ ପ୍ରଥମେ ଅଳ୍ପ ଟିକେ ସମୟ ପାଇଁ ଫ୍ରାଏ କରି ନେଇଯିବା। ତାପରେ ଆମେ ଏଇଠି ଗୋଟେ ଟମାଟୋ ଦେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି ଆଉ 7ରୁ 8ଟା କାଜୁ ଦେଇଛି ଆଉ କିଛି ଧଣିଆ ପତ୍ରର ଡେମ୍ଫ ଦେଇଛି। ଏଇଟା ଦେଲେ ତରକାରୀଟା ଖାଇବାକୁ ଆହୁରି ସ୍ୱାଦିଷ୍ଟ ଲାଗିବ। ଏବେ ଆମେ ୟାକୁ ଭଲ ଭାବେ ଏମିତି ଫ୍ରାଏ କରି ନେଇଯିବା। ଏଇଠି ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ଆମେ ୟାକୁ ଥଣ୍ଡା କରି ନେଇଯିବା ଆଉ ତାକୁ ଭଲ ଭାବେ ଚିକଣ କରିକି ବାଟିକି ନେଇ ଆସିବା। ଆଉ ତାପରେ ଗୋଟେ କଡ଼େଇ ବସେଇ ତାକୁ ଟିକେ ଅଳ୍ପ ଆଉ କିଛି ଅଳ୍ପ ସୋରିଷ ତେଲ ଗରମ କରିବା ଆଉ ହାଫ୍ ଚାମଚର ଜିରା ଦେବା। ଏଠି ମୁଁ ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଗରମ ମସଲା ବି ଦେଇଥିଲି। ଏବେ ଆମେ ଟିକେ ଫୁଟିଗଲେ ମସଲାକୁ ଆଡ଼୍ କରି ନେଇଯିବା। ଆଉ ମସଲାକୁ ଆଡ଼୍ କରି ନେଇ ସାରିଲା ପରେ ଆମେ ତାକୁ କଷି ନେଇଯିବା, ଅଳ୍ପ ଟିକେ କଷି ନେଇଯିବା। ଏଠି ଦେଖନ୍ତୁ, ମୁଁ ଅଳ୍ପ ସମୟ ପର୍ଯ୍ୟନ୍ତ କଷିଛି। ତାପରେ ୟା ପାଇଁ ଆମେ ଆଉ ଗୋଟେ ମସଲାର ପ୍ରସ୍ତୁତ କରିବା। ଏଠି ମୁଁ 100 ଗ୍ରାମର ଦହି ନେଇଛି। ଦହି ଆପଣ ଖଟା ନେବେନି, ନହେଲେ ବିଲକୁଲ ବି ଭଲ ଲାଗିବନି। ଆଉ ହାଫ୍ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚର ଭଜା ଜିରା ଗୁଣ୍ଡ ମୁଁ ଦେଇଥିଲି। ୟାକୁ ଆମେ ଫେଣ୍ଟି ନେଇଯିବା ଆଉ ମସଲାରେ ଆଡ଼୍ କରି ନେଇଯିବା। ଏଇଠି ଧ୍ୟାନ ରଖନ୍ତୁ, ମସଲାରେ ଯେତେବେଳେ ଦହି ଦେଇସାରିବେ ତାକୁ କଣ୍ଟିନ୍ୟୁସଲି ଚଲେଇବେ ଆଉ ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ କ'ଣ ହେବ ନା ସେ ଦହିଟା ଛିଡ଼ିଯିବ ବା ଫାଟିଯିବ। ଏଇଠି ଆମେ କଣ୍ଟିନ୍ୟୁସଲି ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇ ସାରିଲା ପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଥରେ ମସଲାକୁ ଏମିତି ଭଲ ଭାବେ ଆମେ କଷି ନେଇଯିବା ଆଉ ଅଳ୍ପ ଟିକେ ପାଣି ଦେଇକି ଆମେ 2-3 ମିନିଟ୍ ପାଇଁ ଏଇଠି ଘୋଡ଼େଇ ନେଇଯିବା। ଏବେ ଦେଖନ୍ତୁ, ଘୋଡ଼ଣୀ ଖୋଲି ମୁଁ ଦେଖାଉଛି, ତେଲ ମସଲାରୁ ତେଲ ପୁରା ଛାଡ଼ି ଆସିଲାଣି। ଆଉ ଟିକେ ଭଲ ଭାବେ କଷି ସାରିଲା ପରେ ଆମେ ଆଳୁକୁ ଆଡ଼୍ କରି ନେଇଯିବା ଆଉ ତାକୁ ଏପଟ ସେପଟ କରିକି ଆମେ ଏମିତି ଚଲେଇ ନେଇଯିବା। ଆଉ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ନେବା। ଘୋଡ଼େଇ ନେଲେ କ'ଣ ହେବ ନା, ମସଲା ଦେହରେ ଆଳୁ ପୁରା ଆଳୁ ଦେହରେ ମସଲା ସବୁ ଲାଗିଯିବ। ଆଉ ତାକୁ ଏଇଠି ଦେଖନ୍ତୁ, ମୁଁ 10 ମିନିଟ୍ ପରେ ଖୋଲିକି ଦେଖାଉଛି। ଆଉ ତାକୁ ଆଉ ଟିକେ ଚଲେଇ ଦେଇକିନା ଅଳ୍ପ ଟିକେ ପାଣି ଆଡ଼୍ କରିବା। ଆପଣ ଆପଣଙ୍କ ଅନୁସାରେ କେତେ ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଅଳ୍ପ ଦେଇଛି। ଏଇଠି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଇଠି କସ୍ତୁରୀ ମେଥି ଆଉ କିଛି ଧନିଆ ପତ୍ର ଆଡ଼୍ କରିବା। ଏବେ ଆମର ହେଇଗଲା ସୁପର ଡିଲିସିୟସ୍, ସୁପର ଟେଷ୍ଟି ଆଳୁଦମ। ଆଜିର ରେସିପି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିକି ଯିବେ। ମୁଁ ଏଇ ଆଳୁଦମକୁ ପୁରୀ ସହିତ ସର୍ଭ କରିଛି। ଆପଣମାନଙ୍କୁ ଆଳୁଦମ କେଉଁଥିରେ ପସନ୍ଦ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି, ସେଥି ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।